ପିଲାମାନେ, ସିଟି ବିଏଡ଼୍ ଏବଂ ସିଟିଇଟି, ଓଟିଇଟି ସବୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏଠି। ତେଣୁ ସୋସିଆଲ ସାଇନ୍ସ ଆମେ ପଢ଼ୁଥିଲେ। ସୋସିଆଲ ସାଇନ୍ସର ଦେଖନ୍ତୁ କ'ଣ କ'ଣ ଅଛି ଆଜି ପଢ଼ିବା। ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି ଏଠି, which among the following refers to a small diameter column of violently rotating air? ଗୋଟେ ଏୟାରଟି, ଗୋଟେ ହାୱାଟି, ଗୋଟେ ପବନଟି ମାନେ ଗୋଟେ ଛୋଟିଆ ପରିବେଶରୁ ଗୋଟେ ଘୁରି ଘୁରିକିରି ଜନ୍ମ ନିଏ and within a convective cloud and in contact with the ground. ତ ଏଇଠି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂବେଦୀ ବାଦଲ ଭୂପୃଷ୍ଠ ମଧ୍ୟରେ ବିକଶିତ ହୋଇ ଅଧିକ ବେଗରେ ବହୁଥିବା ପବନର ଏକ ଛୋଟ ବ୍ୟାସ ଥିବା ସ୍ତମ୍ଭକୁ ସୂଚିତ କରେ? ତ ଏଇଟାକୁ କୁହାଯାଏ କ'ଣ? ଏଇଟାକୁ ପିଲାମାନେ ଆମେ ଟର୍ନାଡୋ ବୋଲି କହୁ, ଟର୍ନାଡୋ। ଠିକ୍ ଅଛି। ହାୱାଟି ବା ପବନଟି ଗୋଟେ ଘୁରି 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 ସେ କ'ଣ ବର୍ଷାରେ ପରିଣତ ହୁଏ, ବହୁତ ଜୋରରେ ହାୱା ଆସେ, ତାକୁ କୁହାଯାଏ କ'ଣ ନା ଟର୍ନାଡୋ। ଠିକ୍ ଅଛି। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, which layer among the following options makes up most of the earth's mass? ମାନେ ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁ ସ୍ତର ପୃଥିବୀର ଅଧିକାଂଶ ଅଂଶ ସୃଷ୍ଟି କରେ? ମାନେ ଅଧିକାଂଶ ଅଂଶ ସୃଷ୍ଟି କରେ, ପୃଥିବୀର ଅଧିକାଂଶ ଅଂଶ। ଯେମିତିକି ଆଉଟର କୋର୍ ଦେଇଛି, ବାହ୍ୟ କେନ୍ଦ୍ରସ୍ଥ ଅଞ୍ଚଳ, ମେଣ୍ଟାଲ ଆଚ୍ଛାଦନ, କ୍ରଷ୍ଟ ଭୂତ୍ୱକ ଆଉ ଇନର କୋର୍ ଅନ୍ତଃକେନ୍ଦ୍ରସ୍ଥ ଅଞ୍ଚଳ। ଆମେ ଟିକେ ବୁଝିବା ଏଇଠି ଟିକେ ଯେ ଅଧିକ କେଉଁଟା ଅଛି। ଏଇ ଯେଉଁ ପୃଥିବୀର ସ୍ତର, ବିଭିନ୍ନ ପ୍ରକାର ସ୍ତର ଅଛି, ଅଧିକ କେଉଁଟା ଅଛି ଆମେ ଟିକେ ବୁଝିବା ଏଇଠି ଯେ ଆମେ ଦେଖିପାରୁଛେ ଯେ ପୃଥିବୀର ସ୍ତର, ଏ ପୃଥିବୀର ସ୍ତର ଭିତରୁ crust, mantle, outer core, inner core ଦେଖିପାରୁଛନ୍ତି। ଏଇଟା କେତେ ମୋଟାରେ ଅଛି। ଏ ଯେଉଁ ମୋଟାରେ ଅଛି, ସେଇଟା କ'ଣ କହନ୍ତି? ମେଣ୍ଟାଲ କହନ୍ତି। ଦେଖିପାରୁଛନ୍ତି। ତେଣୁ ସବୁଠାରୁ ଅଧିକ କେଉଁଟା ଅଛି ପୃଥିବୀର ସ୍ତର ନା ମେଣ୍ଟାଲ। ଆଉଟର କୋର୍ଟା କ'ଣଟା? ଏଇଭଳିଆ ବି ପ୍ରଶ୍ନ ପଡ଼ିପାରେ। ତେଣୁ ଉପର ସ୍ତରଟାକୁ କୁହନ୍ତି କ୍ରଷ୍ଟ, ମନେ ରଖିବ। ଉପର ସ୍ତରଟା କ୍ରଷ୍ଟ, ତାପରେ ହେଉଛି ମେଣ୍ଟାଲ, ତାପରେ ହେଉଛି ଆଉଟର କୋର୍, ତାପରେ ଭିତରଟା ହେଉଛି ଇନର କୋର୍। ଠିକ୍ ଅଛି। ତେଣୁ ସବୁଠୁ ଅଧିକ ହେଉଛି କ'ଣ? ମେଣ୍ଟାଲ। ତାହେଲେ ଆମେ ଦେଖିବା, ପ୍ରଶ୍ନକୁ ଯିବା। ତାହେଲେ ଉତ୍ତର କ'ଣ ହେବ ନା 62ର ଆନ୍ସର ହେବ କ'ଣ ନା ମେଣ୍ଟାଲ। ଓକେ, ସୋ ମେଣ୍ଟାଲକୁ କ'ଣ କହନ୍ତି? ଆଚ୍ଛାଦନ ବୋଲି କହନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ଭଲରେ ବୁଝ ପିଲାମାନେ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ। What type of right is right to information? ଏ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆମେ RTI ବୋଲି କହୁ, କୌଣସି ବି ଇନଫର୍ମେସନ୍ ଆମେ ସରକାରଙ୍କୁ ମାଗିପାରୁ, ତେଣୁ କୌଣସି ସଂସ୍ଥାକୁ ବି ମାଗିପାରୁ। ତେଣୁ RTIଟା କ'ଣ ଫର୍ମ? ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର, ଲିଗାଲ ରାଇଟ୍ ମାନେ ଆଇନଗତ ଅଧିକାର, ନା neither fundamental right, legal right ମାନେ ଏଇଟା ଗୋଟେ ମୌଳିକ ଅଧିକାର ବି ନୁହେଁ କି ଲିଗାଲ ଅଧିକାର ବି ନୁହେଁ, କ'ଣ ହେଇପାରିବ? ତ ଉତ୍ତର ଏଇଠି ପିଲାମାନେ ଦେଖ, ଆମ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି 19 ଅଛି, ରାଇଟ୍ ଟୁ ଅଧିକାର ଅଛି 19, 19ରେ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି। ତେଣୁ ସେ ଯେଉଁ ଧାରା 19ରେ ଫଣ୍ଡାମେଣ୍ଟାଲ ରାଇଟ୍ ହେବ ଏଇଟା ଯେ ରାଇଟ୍ ଟୁ ଇନଫର୍ମେସନ୍ ଗୋଟିଏ ମୌଳିକ ଅଧିକାର। ଠିକ୍ ଅଛି। ତାପରେ ଦେଖିବା, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଉଛି ପିଲେ, who among the following rulers Mughal Empire founded the Tughlaq dynasty? ମାନେ ତୁଗଲୁକ ଡାଇନେଷ୍ଟି ବା ତୁଗଲୁକ ବଂଶ କିଏ, ମାନେ କେଉଁ ରାଜା ଏଇଟା ଫାଉଣ୍ଡ କରିଥିଲେ ବା ପ୍ରତିଷ୍ଠା କରିଥିଲେ ତୁଗଲୁକ ବଂଶ? ଓକେ, ତ ତୁଗଲୁକ ବଂଶ ଏଠି ଦେଇଛି ଫିରୋଜ ଶାହ ତୁଗଲୁକ, ଗିୟାସୁଦ୍ଦିନ ତୁଗଲୁକ, ମହମ୍ମଦ ଶାହ ତୁଗଲୁକ ଆଉ ମହମ୍ମଦ ବିନ୍ ତୁଗଲକ। ତ ଉତ୍ତର ଏଇଠି ହେଉଛି ପିଲାମାନେ ଗିୟାସୁଦ୍ଦିନ ତୁଗଲକ। ଏ ଗିୟାସୁଦ୍ଦିନ ତୁଗଲକ ସିଏ ହେଉଛନ୍ତି ତୁଗଲୁକ ବଂଶର ପ୍ରତିଷ୍ଠାତା, ମନେ ରଖିବେ। ନେକ୍ସଟ ପ୍ରଶ୍ନ, ଏଇଟା ଇତିହାସର ପ୍ରଶ୍ନ ଥିଲା। ନେକ୍ସଟ ପ୍ରଶ୍ନ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ମାନେ ନିସ୍ତବ୍ଧ ଆନ୍ଦୋଳନ ବୋଲି କୁହାଯାଏ ବା ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ବୋଲି କୁହାଯାଏ। ସେଇଟା ହେଇଥିଲା କେରଳରେ ହେଇଥିଲା ପିଲାମାନେ, କେରଳରେ। ଏଇ ନିସ୍ତବ୍ଧ ଭ୍ୟାଲି ମାନେ ମୁଭମେଣ୍ଟ ବା ଆନ୍ଦୋଳନ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ, ଏଇଟା ଫାଇଟିଂ ଏଗେନଷ୍ଟ what? କାହା ବିରୁଦ୍ଧରେ ଏଇଟା ଗୋଟେ ବ୍ୟବହାର ମାନେ ଯୁଦ୍ଧ କରିଥିଲା? ଏଇଟା ହେଉଛି କ'ଣ ନା against hydro electric power project. ଗୋଟେ hydro electric power, hydro electric ମାନେ ଜଳରୁ ବିଦ୍ୟୁତ ତିଆରି କରିବା ପାଇଁ ଗୋଟେ ପ୍ରୋଜେକ୍ଟ ତିଆରି ହେଇଥିଲା। ସେ ପ୍ରୋଜେକ୍ଟ ବିରୁଦ୍ଧରେ, କାହିଁକିନା ସେ ପ୍ରୋଜେକ୍ଟ ବହୁତ ଲୋକଙ୍କୁ ବାସଚ୍ୟୁତ କରିବ ସେ ପ୍ରୋଜେକ୍ଟ ଏବଂ ଜଙ୍ଗଲକୁ ମାନେ ବଦ୍ଧ କରିବ, ବହୁତ ବଡ଼ ପ୍ରୋଜେକ୍ଟ।
ତେଣୁ ଏହି ପ୍ରୋଜେକ୍ଟକୁ ବିରୋଧ କରିଥିଲେ। ବିରୋଧ କରିଥିଲା କିଏ? ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ। ତେଣୁ ଜଳ ବିଦ୍ୟୁତ ପ୍ରକଳ୍ପ ବିରୁଦ୍ଧରେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। The ductile part of the earth, Arthur ବା ପୃଥିବୀର ଡକ୍ଟାଇଲ୍ ପାର୍ଟ, ଡକ୍ଟାଇଲ୍ ଅଂଶ, ପୃଥିବୀର ନକ୍ଷତ୍ର ଅଂଶ ଲିଥୋସ୍ଫିୟର ତଳେ ଅଛି, ଲିଥୋସ୍ଫିୟର ତଳେ ଉପର ମେଣ୍ଟକୁ, ଓକେ। ତ including the upper mantle, upper mantle ଉପର mantle, and that is characterized as by low seismic wave volcano କ'ଣ velocities is known as dash। ମାନେ ଉପର ମେଣ୍ଟାଲକୁ ଅନ୍ତର୍ଭୁକ୍ତ କରି ଏହା ନିମ୍ନ ଭୂକମ୍ପ ତରଙ୍ଗ ବେଗ ଦ୍ୱାରା ବର୍ଣ୍ଣିତ କେଉଁଟା? Okay, ductile part of the earth କେଉଁଟା? ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର, ମେସୋସ୍ଫିୟର, କ'ଣ ଆସ୍ଥେନୋସ୍ଫିୟର। ପିଲାମାନେ ଦେଖ, ଏଗୁଡ଼ାକ ବୁଝିବା ଟିକେ, ବୁଝିଲେ ଯାଇକି ତୁମେ କରିପାରିବ। ଦେଖ ପିଲାମାନେ, ଏଇଠି ମୁଁ ତୁମକୁ ଦେଖେଇ ଦେଉଛି କ'ଣ ଆର୍ଥର ଆଟମୋସ୍ଫିୟର କ'ଣ, ବାୟୋସ୍ଫିୟର କ'ଣ, ହାଇଡ୍ରୋସ୍ଫିୟର କ'ଣ, ଲିଥୋସ୍ଫିୟର କ'ଣ। ପିଲାମାନେ ଦେଖ, ଆଟମୋସ୍ଫିୟର ହେଉଛି ବାୟୁ ଜଗତ, ଯେଉଁ ବାୟୁ ଜଗତକୁ ଆଟମୋସ୍ଫିୟର କହନ୍ତି। ଆଉ ବାୟୋସ୍ଫିୟର କାହାକୁ କହନ୍ତି? ବାୟୋସ୍ଫିୟର ହେଉଛି ଯେଉଁଠିକି ଜୀବନ ବଞ୍ଚେ, ଜୀବନ ଅଛି, ଉଦ୍ଭିଦ ଆଉ ଜୀବମାନଙ୍କର ବାୟୋସ୍ଫିୟର, ଯେଉଁଠି ଲିଭିଂ କରନ୍ତି, ମାନେ ବାସ କରନ୍ତି। ଲିଥୋସ୍ଫିୟର ହେଉଛି ମାଟି, ଆମର ମାଟି ମୃତ୍ତିକାକୁ ଲିଥୋସ୍ଫିୟର। ହାଇଡ୍ରୋସ୍ଫିୟର ହେଉଛି କ'ଣ? ପାଣି ଜଗତ। ଠିକ୍ ଅଛି। କିନ୍ତୁ ଏ ଯେଉଁ ଆନ୍ସର ହେଉଛି ଏଠି କ'ଣ? ଆସ୍ଥେନୋସ୍ଫିୟର। ଆସ୍ଥେନୋସ୍ଫିୟର କେଉଁଟା? ସେ କହିଥିଲେ ଯେ ଆପାର ମେଣ୍ଟାଲ, ତ ଆପାର ମେଣ୍ଟାଲ ପାର୍ଟ ଯେଉଁଟା ଅଛି, ଆପାର ମେଣ୍ଟାଲ ପାର୍ଟ, ଓକେ, ସେ upper mantle part, okay, located below the crust, below the crust, crust ତଳକୁ, କ୍ରଷ୍ଟ ତଳକୁ ଆପାର ମେଣ୍ଟାଲ ପାର୍ଟ, ସେଇଟାକୁ କ'ଣ କହନ୍ତି? ଆସ୍ଥେନୋସ୍ଫିୟର ବୋଲି କହନ୍ତି। ଠିକ୍ ଅଛି। ତେଣୁ ଏଇଠି ପ୍ରଶ୍ନକୁ ଫେରି ଆସିବା ପୁଣି ଥରେ। ତେଣୁ ଆସ୍ଥେନୋସ୍ଫିୟର ବୋଲି କହନ୍ତି, ଯେଉଁଟାକି କ'ଣ ଜଷ୍ଟ ବିଲୋ ଦ ଲିଥୋସ୍ଫିୟର ବୋଲି କୁହାଯାଇଛି, ବିଲୋ ଦ ଲିଥୋସ୍ଫିୟର ଆଉ ମାନେ କ୍ରଷ୍ଟ ତଳେ ଅଛି କିନ୍ତୁ ଆପାର ମେଣ୍ଟାଲ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ତ ଏଇଟାର ଆନ୍ସର କ'ଣ ହେବ? ଏଇଟାର ଆନ୍ସର ହେଉଛି କ'ଣ? ଆସ୍ଥେନୋସ୍ଫିୟର ହେବ। ଓକେ, ଆସ୍ଥେନୋସ୍ଫିୟର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। Which of the following options is correct about Panchayati Raj in India? ଦେଖ ପିଲାମାନେ, ପଞ୍ଚାୟତି ରାଜକୁ ବୁଝିବାକୁ ପଡ଼ିବ। ପଞ୍ଚାୟତି ରାଜ କ'ଣ ନା ଦେଖ, କେନ୍ଦ୍ର ଆଉ ରାଜ୍ୟ ପରେ ପରେ ଏ ଯେଉଁ ଗ୍ରାମ, ରୁରାଲ ଏରିଆ ଏବଂ ଅର୍ବାନ ଏରିଆ, ଅର୍ବାନ ଏରିଆ ବୋଇଲେ ସହରକରଣ, ସହର ଏରିଆ, ସେଇଥିରେ ମାନେ ଗୋଟିଏ ଗଣତନ୍ତ୍ରକୁ ପରିବ୍ୟାପ୍ତ କରିବା ପାଇଁ ପଞ୍ଚାୟତି ରାଜର ସୃଷ୍ଟି ହେଲା। ତେଣୁ ଆନ୍ସର ହେବ କ'ଣ ନା ଏଇଠି ଅଛି କ'ଣ? ଆନ୍ସର ହେଉଛି 67ର ପିଲାମାନେ ଆନ୍ସର ହେଉଛି କ'ଣ ନା C, decentralization helped in the roots of democracy to reach deep down। ମାନେ କ'ଣ ନା ବିକେନ୍ଦ୍ରୀକରଣ ଗଣତନ୍ତ୍ରର ମୂଳକୁ ଗଭୀରତାରେ ପହଞ୍ଚିବାରେ ସହାୟତା କରିଥିଲା। ତେଣୁ ଏଇ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ମାନେ ସେଣ୍ଟ୍ରାଲାଇଜ, ବିକେନ୍ଦ୍ରୀକରଣ, କ୍ଷମତାର ବିକେନ୍ଦ୍ରୀକରଣ ହେଲା, ଡେମୋକ୍ରେସି କ୍ଷମତାର ବିକେନ୍ଦ୍ରୀକରଣ ହେଇକି ପଞ୍ଚାୟତିରାଜ ସୃଷ୍ଟି ହେଲା। କେନ୍ଦ୍ର ରାଜ୍ୟ ଥିଲେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମ ଏବଂ ସହର ସ୍ତରରେ କ'ଣ ଉଠି ମାନେ ଗଢ଼ି ଉଠିଲା ନା କ୍ଷମତାର ବିକେନ୍ଦ୍ରୀକରଣ ହେଇଥିଲା। ବୁଝିହେଲା? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। Which act among the, ଦେଖନ୍ତୁ ପିଲାମାନେ, ଭଲ ଭାବରେ ବୁଝନ୍ତୁ, ସିଟି ହଉ, ବିଏଡ଼୍ ହଉ, ଓଟିଇଟି ହଉ, ସିଟିଇଟି ହଉ, କୌଣସି ବି ପରୀକ୍ଷା ଯେଉଁଟାକି ଏଜୁକେସନ୍ ରିଲେଟେଡ୍, ଟିଚିଂ ରିଲେଟେଡ୍, ସେଇଥିରେ ସୋସିଆଲ ସାଇନ୍ସର ପ୍ରଶ୍ନ ଗୋଟିଏ ପରେ ଗୋଟିଏ ବୁଝିଗଲେ ତୁମେ କରିଦେବ। କୌଣସି ଏଇଭଳି ପ୍ରଶ୍ନ ଆସିବ, ରିଲେଟ୍ କରିକି ପ୍ରଶ୍ନ ଆସିବ। ଏଥିରେ ପ୍ରଶ୍ନ ଅଛି, which act among the following is called mini constitution? ମାନେ ଗୋଟିଏ କ୍ଷୁଦ୍ର କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ, ଗୋଟିଏ ସମ୍ବିଧାନ ବୋଲି କୁହାଯାଏ। ମାନେ ବହୁତ ଗୁଡ଼ିଏ ଆମେଣ୍ଡମେଣ୍ଟ ହେଇଥିଲା, ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଥିଲା। ସେଇଟା ହେଉଛି କ'ଣ? 42nd amendment, ମାନେ 42ତମ ସମ୍ବିଧାନ ସଂଶୋଧନ। 42ତମ ସମ୍ବିଧାନ ସଂଶୋଧନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଥିଲା। ସେ ପରିବର୍ତ୍ତନ, ଆମେଣ୍ଡମେଣ୍ଟ ମାନେ କ'ଣ ନା ପରିବର୍ତ୍ତନ କରୁଛି, ଚେଞ୍ଜ। ଓକେ, ତେଣୁ ତାହାକୁ ମିନି କନଷ୍ଟିଟ୍ୟୁସନ୍ ବୋଲି କହନ୍ତି। ଏଠି ଦେଖ, 42ତମ ସମ୍ବିଧାନ ସଂଶୋଧନ, ତାକୁ କ୍ଷୁଦ୍ର ସମ୍ବିଧାନ ବୋଲି ମଧ୍ୟ କୁହାଯାଏ, ମନେ ରଖିବ। ନେକ୍ସଟ ପ୍ରଶ୍ନ, Vernal equinox of northern hemisphere। Vernal equinox କାହାକୁ କୁହାଯାଏ? ମନେ ରଖିବାକୁ ପଡ଼ିବ। ଭର୍ନାଲ ଇକ୍ୱିନକ୍ସ, ଇକ୍ୱିନକ୍ସ ମାନେ କ'ଣ? ଯେଉଁଦିନ କି ତୁମେ ଜାଣିଛ ଦିନ ରାତି ସମାନ ହୁଏ, ଦିନ ରାତି ସମାନ ହେଲେ ତାକୁ କୁହାଯାଏ ଇକ୍ୱିନକ୍ସ। ଓକେ, ତ ଭର୍ନାଲ ଇକ୍ୱିନକ୍ସ କାହାକୁ କୁହାଯାଏ? ଆଉ ସେଇ vernal equinox of northern hemisphere, northern hemisphere of the earth। ତ ନର୍ଦର୍ନ ହେମିସ୍ଫିୟର ଅଫ୍ the ଆର୍ଥରେ ଭର୍ନାଲ ଇକ୍ୱିନକ୍ସ ହେଲେ ତ earth marks the beginning of which season?
ମାନେ କେଉଁ ଉତ୍ତର ଗୋଲାର୍ଦ୍ଧରେ ଥିବା ବର୍ଣ୍ଣାଲ ଇକ୍ୱିନକ୍ସକୁ ହେଲେ କେଉଁ ଋତୁର ଆରମ୍ଭକୁ ସୂଚିତ କରେ? କେଉଁ ଋତୁର ଆମେ ଟିକେ ବୁଝିବା ଏଠିକି ଯାଇକରି। ତେଣୁ ବର୍ଣ୍ଣାଲ ଇକ୍ୱିନକ୍ସ ଆମେ ବୁଝିବା। ଦେଖନ୍ତୁ ପିଲାମାନେ, ଏଇଠି ଆମେ ଯେଉଁ ଦେଖିଲୁ ବର୍ଣ୍ଣାଲ ଇକ୍ୱିନକ୍ସ, ଏଇଠି ବର୍ଣ୍ଣାଲ ଇକ୍ୱିନକ୍ସରେ ଏଇଟା ହେଉଛି ବର୍ଣ୍ଣାଲ ଇକ୍ୱିନକ୍ସ, ଓକେ। ତେଣୁ ୱିଣ୍ଟର ଚାଲିଯାଉଛି, ତାପରେ ବର୍ଣ୍ଣାଲ ଇକ୍ୱିନକ୍ସ ମାନେ ଇକ୍ୱାଲ୍, ଦିନ ଆଉ ରାତି ଇକ୍ୱାଲ୍ ହେଉଛି। ତାପରେ ଏଇଟା ସ୍ପ୍ରିଙ୍ଗ ଆସିଯାଉଛି। ସ୍ପ୍ରିଙ୍ଗ ମାନେ କ'ଣ ନା ବସନ୍ତ ଋତୁ ଆସିଯାଉଛି, ଦେଖିପାରିଲ? ତେଣୁ ଏଟାକୁ ବର୍ଣ୍ଣାଲ ଇକ୍ୱିନକ୍ସ କୁହାଯାଏ, ଏଟାକୁ ଅଟମନାଲ ଇକ୍ୱିନକ୍ସ କୁହାଯାଏ। ବର୍ଣ୍ଣାଲ ଇକ୍ୱିନକ୍ସ 21 ମାର୍ଚ୍ଚରେ ଆସେ। 21 ମାର୍ଚ୍ଚ, ମାର୍ଚ୍ଚ 21ରେ ବର୍ଣ୍ଣାଲ ଇକ୍ୱିନକ୍ସ ଆସେ। ତେଣୁ 2023ରେ ମାର୍ଚ୍ଚ 21ରେ ଆସିଥିଲା। ତେଣୁ ଏଇଠି ଦେଖିବା କ'ଣ ନା ବର୍ଣ୍ଣାଲ ଇକ୍ୱିନକ୍ସ, ତାହେଲେ କ'ଣ ହେବ? ସ୍ପ୍ରିଙ୍ଗ ହେବ। ସ୍ପ୍ରିଙ୍ଗ ମାନେ କ'ଣ ନା ବସନ୍ତ ଋତୁ ଆସେ। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ତାପରେ ଦେଖିବା next, in which year did Gandhiji, ଏଠି ଦେଖନ୍ତୁ କେଉଁ ବର୍ଷରେ, କେଉଁ ବର୍ଷ ଗାନ୍ଧିଜୀ, କେଉଁ ବର୍ଷ ଦିନରେ ବି ଲେଖା ହେଇଛି, ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ? ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଇତିହାସର ପ୍ରଶ୍ନ। ସିଭିଲ୍ ଡିସୋ ମୁଭମେଣ୍ଟ ମାନେ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ତ କେବେ କରିଥିଲେ ନା ଉତ୍ତର ହେଉଛି କ'ଣ 12 ମାର୍ଚ୍ଚ 1930। ମନେ ରଖିଥାଅ, 12 ମାର୍ଚ୍ଚ 1930ରେ କରିଥିଲେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା, 71 ନମ୍ବର ପ୍ରଶ୍ନ। ପିଲାମାନେ, ଏଇଭଳି ପ୍ରଶ୍ନ ଆସିବ ପୁରା, ଏଗୁଡ଼ିକ କରିଦିଅ ମନ ଦେଇକରି। ପେଣ୍ଟେଡ୍ ପଟେରୀ, ଦେଖ ପଟେରୀ ମାନେ କ'ଣ ନା ପାତ୍ର। ଏଗୁଡ଼ିକ ସବୁ ମାନେ ଆନସିଏଣ୍ଟ ଇଣ୍ଡିଆ, ଯେଉଁଟାକି ପ୍ରାଚୀନ ଭାରତରେ ବା ପ୍ରାଚୀନ ବିଶ୍ୱରେ ମଧ୍ୟ ପ୍ରାଚୀନ ଲୋକମାନେ କ'ଣ କରୁଥିଲେ ନା ପଟେରୀ ବା ପାତ୍ର, ମାଟିର ପାତ୍ର ତିଆରି କରୁଥିଲେ। ସେ ମାଟିର ପାତ୍ରକୁ ରଙ୍ଗାୟିତ କରାହେଉଥିଲା, ତାକୁ କୁହାଯାଏ painted pottery. Okay, most distinguishing feature ମାନେ ଗୋଟେ ବହୁତ ବଡ଼ ବୈଶିଷ୍ଟ୍ୟ, ଯେଉଁଟାକି ଚିତ୍ରିତ କୁମ୍ଭାର ବା ମାଠିଆ ନିମ୍ନଲିଖିତ ପ୍ରାଚୀନ କାଳ ମଧ୍ୟରୁ କେଉଁଟି ମଧ୍ୟରୁ ସବୁଠାରୁ ଭିନ୍ନ ବୈଶିଷ୍ଟ୍ୟ? କେଉଁ ପ୍ରାଚୀନ କାଳରେ ଭିନ୍ନ ବୈଶିଷ୍ଟ୍ୟ? Mesolithic age, Neolithic age, Chalcolithic age, Iron Age। ପିଲାମାନେ, ଏଗୁଡ଼ିକ ବି ବୁଝିବା। ମେସୋଲିଥିକ୍ ଏଜ୍ ଦେଖ, ମେସୋଲିଥିକ୍, ଚାଲକୋଲିଥିକ୍, ନିଓଲିଥିକ୍। ଦେଖ ପିଲାମାନେ, ଏଗୁଡ଼ିକୁ କ'ଣ କୁହାଯାଏ? ତେଣୁ ମଧ୍ୟପ୍ରସ୍ତର ଯୁଗ ହେଉଛି ମେସୋଲିଥିକ୍। ମେସୋ ମାନେ କ'ଣ? ମଧ୍ୟ, ଆଉ ଲିଥିକ୍ ମାନେ ହେଉଛି କ'ଣ? ପ୍ରସ୍ତର। ତେଣୁ ମଧ୍ୟପ୍ରସ୍ତର ଯୁଗ ହେଉଛି ମେସୋଲିଥିକ୍, ନିଓପ୍ରସ୍ତର ଯୁଗ ହେଉଛି, ନୂଆ ପ୍ରସ୍ତର ଯୁଗ ହେଉଛି, ନୂତନ ପ୍ରସ୍ତର ଯୁଗ ହେଉଛି ନିଓଲିଥିକ୍, ଆଉ ଚାଲକୋଲିଥିକ୍ ହେଉଛି ଯେଉଁଟାକି ଆମର ଆସିଲା ମାନେ କପର ୟୁଜ୍ ହେଲା, କପର ମାନେ ଗୋଟେ ଧାତୁ ୟୁଜ୍ ହେଲା, ଆଉ ଆଇରନ୍ ଏଜ୍ ହେଉଛି ଯେଉଁଟାକି ଆଇରନ୍ ୟୁଜ୍ ହେଲା। ତ ଉତ୍ତର ହେଉଛି ପେଣ୍ଟେଡ୍ ପଟେରୀ କେଉଁ ସମୟର ବୈଶିଷ୍ଟ୍ୟ? ଉତ୍ତର ହେଉଛି ଏଇଠି କ'ଣ ନା ଚାଲକୋଲିଥିକ୍ ସମୟରେ, ଚାଲକୋଲିଥିକ୍ ସମୟର ବୈଶିଷ୍ଟ୍ୟ ମନେ ରଖିବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି, which among the following options in the odd one out? କେଉଁଟା odd one out? Odd one out ମାନେ ସବୁଠାରୁ ଅଲଗା ଥିବ। ଓକେ, ଏଇ ବିକଳ୍ପ ମଧ୍ୟରୁ କେଉଁଟି ଏକ ଭିନ୍ନ ବିକଳ୍ପ? ଦେଖ ପିଲାମାନେ, ନର୍କ୍ରେକ୍ ଆଉ ମେଘାଳୟ, ନର୍କ୍ରେକ୍ ମେଘାଳୟ ଏଇଟା ହେଉଛି, ଏଗୁଡ଼ିକ ସବୁ କ'ଣ? ମେଘାଳୟର ଗୋଟେ ବାୟୋସ୍ଫିୟର ମାନେ କ'ଣ ନର୍କ୍ରେକ୍ ମେଘାଳୟ ହେଉଛି ବାୟୋସ୍ଫିୟର ଗୋଟିଏ। ବାୟୋସ୍ଫିୟର ମାନେ ହେଉଛି ମାନେ ଜୀବଜନ୍ତୁକୁ ରଖିବା ପାଇଁ, ଜୀବଜନ୍ତୁମାନେ ବିଚରଣ କରୁଥିଲେ। ଶିମିଳିପାଳ ଓଡ଼ିଶା, ଓଡ଼ିଶାର ଶିମିଳିପାଳ ମଧ୍ୟ ଗୋଟେ ବାୟୋସ୍ଫିୟର, ଯେଉଁଠିକି ଜୀବଜନ୍ତୁ ରହନ୍ତି। ଏବଂ ଗାଇଣ୍ଡି ତାମିଲନାଡ଼ୁ, ଗୁଇଣ୍ଡି ତାମିଲନାଡ଼ୁ ମଧ୍ୟ ଗୋଟିଏ କ'ଣ ବାୟୋସ୍ଫିୟର ରିଜର୍ଭ, ଯେଉଁଠିକି ଜୀବଜନ୍ତୁ ରହନ୍ତି, ବିଚରଣ କରନ୍ତି ଆରାମସେ। କିନ୍ତୁ ଏଇଟା କୋଲ୍ଡ ଡେଜର୍ଟ ନୁହେଁ, ଏଇଟା ଗୋଟେ odd one out. Cold desert ମାନେ ଡେଜର୍ଟ କାହିଁକି ଆସିବ? ଡେଜର୍ଟରେ କ'ଣ ସେଇଟା ଗୋଟେ ବାୟୋସ୍ଫିୟର ନୁହଁ, ରିଜର୍ଭ ନୁହଁ। ତେଣୁ କ'ଣ ହେବ ନା ଶୀତଳ ମରୁଭୂମି ହିମାଚଳ ପ୍ରଦେଶର ହେବ। ତାପରେ ଦେଖ, ଅଣ୍ଡର ଦ ଗ୍ରାମ ନ୍ୟାୟ କ'ଣ ନ୍ୟାୟାଳୟ, ଗ୍ରାମ ନ୍ୟାୟାଳୟ, ଗ୍ରାମ ନ୍ୟାୟାଳୟ ଆକ୍ଟ 2008। ଦେଖ ପିଲାମାନେ, ଗ୍ରାମ ନ୍ୟାୟାଳୟ ମାନେ କ'ଣ ନା ଗ୍ରାମରେ ବା ରୁରାଲ ଏରିଆରେ। ଓକେ, ରୁରାଲ ଏରିଆ, ଗ୍ରାମ। ଏଇଠି କେଉଁଠି ରୁରାଲ ଏରିଆ ଅଛି? ଦେଖ ପିଲାମାନେ, ଏଇଠି ରୁରାଲ ଏରିଆ ଅଛି, ଆମେ ଦେଖିପାରୁଛୁ ରୁରାଲ ସିଟିଜେନ୍ସ ଦେଖିପାରୁଛୁ, providing access to justice to rural citizens, ମାନେ ଗାଁର ଲୋକମାନଙ୍କୁ ଜଷ୍ଟିସ୍ ଦେବା, ନ୍ୟାୟ ଦେବା ହେଉଛି, ଡୋର୍ ଷ୍ଟେପ୍ରେ ନ୍ୟାୟ ଦେବା, ସମସ୍ତଙ୍କ ଘର ଘରକା ନ୍ୟାୟ ଦେବା ଗ୍ରାମ ପଞ୍ଚାୟତର 2008ର ଲକ୍ଷ୍ୟ ଥିଲା। ତେଣୁ ଗ୍ରାମାଞ୍ଚଳର ନାଗରିକମାନଙ୍କୁ ସେମାନଙ୍କର ଦ୍ୱାର ଦେଶରେ ନ୍ୟାୟ ପ୍ରଦାନ କରିବା, ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ ପିଲାମାନେ, Tropic of Capricorn lies at approximately dash। ତୁମକୁ ଏଇଟା ବୁଝେଇଥିଲି, ଲାଷ୍ଟ କ୍ଲାସ୍ରେ ବୁଝେଇଥିଲି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଟ୍ରପିକ୍ ଅଫ୍ କ୍ୟାନ୍ସର କଥା କହିଥିଲି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କଥା କହିଥିଲି। ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି 23.5 ଡିଗ୍ରୀ ନର୍ଥ, 23.5 ଡିଗ୍ରୀ ନର୍ଥ ହେଉଛି ମାନେ 23.5 ଡିଗ୍ରୀ ନର୍ଥ, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ପିଲାମାନେ, ଟ୍ରପିକ୍ ଅଫ୍ କ୍ୟାନ୍ସର। କିନ୍ତୁ ଏଠି ଦେଇଛି ପ୍ରଶ୍ନ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ତାହେଲେ କ'ଣ ହେବ? 23 ଡିଗ୍ରୀ 5, 23.5 ଡିଗ୍ରୀ ସାଉଥ୍ ବା ଦକ୍ଷିଣରେ, ସେଇଟା ହେଉଛି କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ଏଇ ଦୁଇଟା ମନେ ରଖିଦେଲେ ଗୋଟେ ପ୍ରଶ୍ନ ଆସିଯାଇପାରେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ବାଲକାନ ପ୍ଲାନ୍। ବାଲକାନ ପ୍ଲାନ୍ ଗୋଟେ ବଡ଼ ପ୍ଲାନ୍ ତିଆରି କରିଥିଲେ କିଏ? ଫ୍ରାଗମେଣ୍ଟେସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆକୁ ବିଭାଜନ ପାଇଁ ଭାରତ ବିଭାଜନ ପ୍ଲାନ୍। ସେ ଭାରତ ବିଭାଜନ ପ୍ଲାନ୍ର ଯେଉଁ ବାଲକାନ ଯୋଜନା କେଉଁ ନେତାଙ୍କ ଚିନ୍ତାଧାରା ଥିଲା? ଉତ୍ତର ହେଉଛି କ'ଣ ନା ଲର୍ଡ଼ ମାଉଣ୍ଟ ବେଟନ୍ ଚିନ୍ତାଧାରା ଥିଲା। ସେହି ସମୟରେ ଲର୍ଡ଼ ମାଉଣ୍ଟ ବେଟନ୍ ତାଙ୍କରି ଚିନ୍ତାଧାରା ଥିଲା ଭାରତ ପାକିସ୍ତାନ କ'ଣ ମାନେ ଭାରତକୁ ଫ୍ରାଗମେଣ୍ଟେସନ୍ ବା ଡିଭାଇଡ଼ କରିବା, ବିଭାଜନ କରିବା, ଲର୍ଡ଼ ମାଉଣ୍ଟ ବେଟନ୍ ହେବ ଆନ୍ସର୍। ତେଣୁ ନିଶ୍ଚୟ ବୁଝିଯାଇଥିବେ ସମସ୍ତେ। ତେଣୁ ଏଇଠି ରଖୁଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.